ହେଡଲାଇନ୍ସ ରହିଛି, ବିଜୁବାବୁଙ୍କ ପ୍ରତି ଅସମ୍ମାନଜନକ ମନ୍ତବ୍ୟର ତୀବ୍ର ପ୍ରତିବାଦ। ରାଜଧାନୀରେ ନିଶିକାନ୍ତ ଦୁବେଙ୍କ କୁଶପୁତ୍ତଳିକା ଦାହ କରିଛି ବିଜେଡି। ବିଜେପି ଗୋଡା ସାଂସଦଙ୍କ ମନ୍ତବ୍ୟକୁ ନବୀନ ପଟ୍ଟନାୟକଙ୍କ ନିନ୍ଦା। କହିଛନ୍ତି, ମାନସିକ ରୋଗରେ ପୀଡ଼ିତ ସାଂସଦ ଚିକିତ୍ସା କରାନ୍ତୁ ନିଜର। ନିଶିକାନ୍ତଙ୍କ ନିଃସର୍ତ୍ତ କ୍ଷମା ପ୍ରାର୍ଥନା ଦାବି, ମନ୍ତବ୍ୟ ଅଗ୍ରହଣୀୟ କହିଲା କଂଗ୍ରେସ। ପରବର୍ତ୍ତୀ ଖବର, ବିଜୁବାବୁଙ୍କ ଅପମାନ ନେଇ ନେତାଜୀଙ୍କ ପରିବାରର କଡ଼ା ପ୍ରତିକ୍ରିୟା। କଡ଼ା ଭାଷାରେ ନିନ୍ଦା କଲେ ସୁଭାଷ ବୋଷଙ୍କ ନାତି। ମିଥ୍ୟା ବିବୃତ୍ତି ଦେବା ବନ୍ଦ କରିବାକୁ କଲେ ଦାବି। ସେପଟେ ଚାରିଆଡୁ ବିରୋଧ ପରେ ନିଶିକାନ୍ତ ଦେଇଛନ୍ତି ସଫେଇ। ମନ୍ତବ୍ୟରେ କେହି ଆଘାତ ପାଇଥିଲେ ବୁଝାଇବାକୁ କରିବେ ପ୍ରୟାସ। ରାଜ୍ୟସଭାରେ ବର୍ଷିଛନ୍ତି ସସ୍ମିତ ପାତ୍ର। ବିଜେଡି ସାଂସଦ କକ୍ଷତ୍ୟାଗ କରିଛନ୍ତି। ପରବର୍ତ୍ତୀ ଖବର ରହିଛି, ଡିଲ୍ ନହେଲେ ଶକ୍ତି କ୍ଷେତ୍ରକୁ ହେବ ଟାର୍ଗେଟ। ଇରାନକୁ ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ଦେଇଛନ୍ତି ଚେତାବନୀ। ଗୁରୁତ୍ୱପୂର୍ଣ୍ଣ ଟାର୍ଗେଟକୁ ଆକ୍ରମଣ କରି ଧ୍ୱଂସ କରିଥିବା ଦାବି। ଖର୍ଗ ଦ୍ୱୀପ କବ୍ଜା କରିବାକୁ ଆକ୍ସନ ଫାଇନାଲ। ଖୋଣ୍ଡା ପରମାଣୁ କେନ୍ଦ୍ର ସମ୍ପୂର୍ଣ୍ଣ ନଷ୍ଟ ନେଇ ସ୍ପଷ୍ଟ କଲା ଆଇଏଇଏ। ସେପଟେ ଇସ୍ରାଏଲ ଏବଂ ଗଲ୍ଫ ଦେଶ ଉପରେ ଇରାନର ପ୍ରଚଣ୍ଡ ଆକ୍ରମଣ ଜାରି ରହିଛି। ପରବର୍ତ୍ତୀ ଖବର, ଏସ୍ସିବି ଅଗ୍ନିକାଣ୍ଡ ଘଟଣାରେ ଥମୁନି ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା। ଇସ୍ତଫା ଦାବି ରାଜ୍ୟପାଳଙ୍କୁ ଭେଟି 6 ଦଫା ଦାବିପତ୍ର ଦେଇଛନ୍ତି ବିଜେଡି ଏବଂ କଂଗ୍ରେସ ବିଧାୟକ। 13 ଜଣଙ୍କର ଜୀବନହାନି ଘଟଣାରେ ପଦକ୍ଷେପ ନିଅନ୍ତୁ ବୋଲି ସରକାରକୁ କହିଛି ବିଜେଡି। ତେବେ ଉତ୍ତରଦାୟିତ୍ୱ ନେଇ ଇସ୍ତଫା ଦିଅନ୍ତୁ ସ୍ୱାସ୍ଥ୍ୟମନ୍ତ୍ରୀ। କଂଗ୍ରେସ କହିଛି, 15 ଦିନ ବିଧାନସଭା ଅଚଳ ପରେ ମଧ୍ୟ ସରକାର ନିଦାବିଷ୍ଣୁ ସାଜିଛନ୍ତି। ପରବର୍ତ୍ତୀ ଖବର, ବିବାହିତ ନୌସେନା କର୍ମଚାରୀଙ୍କର ନାରକୀୟ କାଣ୍ଡ ଆସିଛି ଘଟଣା। ପତ୍ନୀଙ୍କ ଅନୁପସ୍ଥିତିରେ ଘରକୁ ଡାକି ପ୍ରେମିକାକୁ ହତ୍ୟା। ଖଣ୍ଡ ଖଣ୍ଡ କରି ଫ୍ରିଜ୍ରେ ରଖିଥିଲା ଅଭିଯୁକ୍ତ। ପୋଲିସ ପାଖରେ ସରେଣ୍ଡର କରି ଦୋଷ ସ୍ୱୀକାର। ପ୍ରେମିକାର ନିର୍ଯାତନା ଏବଂ ବ୍ଲାକମେଲିଂରେ ଅତିଷ୍ଠ ହୋଇ ବିଭତ୍ସ କାଣ୍ଡ ଘଟାଇଛି। ବିଶାଖାପାଟଣା ଗାଜୁଆକାରେ ଦିଲ୍ଲୀ ଶ୍ରଦ୍ଧା ୱାକର ମର୍ଡରର ପୁନରାବୃତ୍ତି ହୋଇଛି। ପରବର୍ତ୍ତୀ ଖବର ହେଉଛି, ଖେଲୋ ଇଣ୍ଡିଆ ଟ୍ରାଇବାଲ ଗେମ୍ରେ କିଟ୍ କିସ୍ ଆଥଲେଟ୍ଙ୍କ ଦବଦବା। ଟୁର୍ଣ୍ଣାମେଣ୍ଟରେ 23 ମେଡାଲ ହାସଲ। 50 ମିଟର ବ୍ୟାକଷ୍ଟ୍ରୋକ୍ରେ ଅଞ୍ଜଳି ମୁଣ୍ଡାଙ୍କର ସ୍ୱର୍ଣ୍ଣ ଏବଂ 100 ମିଟର ଫ୍ରି ଷ୍ଟାଇଲ୍ରେ କୃଷ୍ଣପ୍ରିୟା ନାୟକଙ୍କ ରୌପ୍ୟ ପଦକ। ସୁଇମିଂରେ କମାଲ କରିଛନ୍ତି। ଅଭିନନ୍ଦନ ଜଣାଇବା ସହିତ ସଫଳତା କାମନା କରିଛନ୍ତି କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ। ଏବଂ ପରବର୍ତ୍ତୀ ଖବର, ମଣ୍ଡି ସମସ୍ୟା ନେଇ ରାସ୍ତାରେ ଦଣ୍ଡବତ ପକାଇଛନ୍ତି ଚାଷୀମାନେ। ଟ୍ରାକ୍ଟରରେ ଧାନ ଆଣି ଯାଜପୁର ଜିଲ୍ଲାପାଳଙ୍କ ଅଫିସ ଆଗରେ ଆନ୍ଦୋଳନ। ଧାନ ସଂଗ୍ରହ ଡେଡଲାଇନ୍ ବୃଦ୍ଧି ଏବଂ ଚାଷୀଙ୍କଠାରୁ ବଳକା ଧାନ କିଣିବାକୁ ଦାବି କରିଛନ୍ତି। କାମାକ୍ଷାନଗରରେ ମଣ୍ଡି ସମସ୍ୟା ନେଇ ଉପଜିଲ୍ଲାପାଳଙ୍କୁ ଭେଟିଛନ୍ତି ଚାଷୀ। 2 ଦିନ ବଢ଼ିପାରେ ଧାନ କିଣା ଅବଧି।